ଉଠେଇବ ତ? ଉଠେଇବ ମାନେ ଭଲ ଝିଅଟା। ଶୁଣ ରଜତ, ଯେମିତି ହଉ ସେଲଫି ଉଠେଇ ତମେ ରାନୀ ପାଖକୁ ପଠାଅ। ହ୍ୱାଟ୍ସଅପ୍ କରିବ। ଆଁ? ଆସୁଛି। ଟେନସନ लेने का नहीं, ଟେନସନ देने का।
ଆଜି ସେଲଫି ଉଠେଇବି, ରାନୀ ପାଖକୁ ପଠେଇବି। ରାନୀ ଜେଲସ୍ ହବ, ଜେଲସ୍। ଆଉ ଗୋଟେ ଉଠିଲ, ଗୋଟେ ସେଲଫି ଉଠେଇବା। ଏ, ଅଧିକା ନିଶା ହେଇଗଲା ନା କଣ? ଏ ଟୋକିଟା କଣ ମୋ ରାନୀ ଭଳିଆ ଦେଖାଯାଉଛି? ଏଇଟା ମୋ ସୁନା ଭଳିଆ ଦେଖାଯାଉଛି କଣ? ମୋ ସୁନା ଏଠି କୋଉଠୁ ଆସିବ? ସିଏ ତ ତା ଶାଶୁ ଘରେ ବହୁତ ଖୁସିରେ ଥିବ। ନାଇଁ ନାଇଁ ନାଇଁ, ଆଉ ଗୋଟେ ସେଲଫି ଉଠେଇକି ପଠେଇବି।
ଭାଇ, ମୁଁ ସୁନ୍ଦର ଦେଖାଯାଉଛି ନା?
ତୁ ଏଠି?
ଦୁଃଖକୁ ଗଣ୍ଠି ଦଳ କରିଥିବା ତୋ ଭଉଣୀ ସୁନା।
ନା ନା, ତୁମ ଭଉଣୀ ସୁନା ନୁହଁ। ତୁମ ଭଉଣୀ ସୁନା କେବେ ହେଇପାରିବନି। ନା।
ହଁ, ଚିହ୍ନିବୁ ବା କାହିଁକି? ଚିହ୍ନା ଦେବାକୁ ତତେ ଘୃଣା ଲାଗୁଛି ନା? ମୁଁ ତ ଅସତୀ ହେଇଯାଇଛି ନା, ମୁଁ ଗୋଟେ ଧର୍ଷିତା।
ଏ ସୁନା, କଣ ତୋର ଅବସ୍ଥା କିଏ କଲା? ମୁଁ ସେ ହାରାମଜାଦା ମାନଙ୍କୁ ଛାଡ଼ିବିନି। କଣ ଧନ, ତୋର ଅବସ୍ଥା କିଏ କଲା କୁହ?
ମୋ ଭାଗ୍ୟ, ମୋ କର୍ମ।
ତୁ ଏମିତି କଣ କହୁଛୁ ନା? ଗୋଟେ ବା ଭଲ ପାଇ ବାହା ହେଇଥିଲୁ।
ଭଲ ପାଇ ବାହା ହେଇନି ଲୋ ଭାଇ। ବାପା ପରି ଭାଇକୁ ମୁଁ ଅସମ୍ମାନ କରିଛି। ମୋ ଜନ୍ମ କଲା ମା ଉପରକୁ ମୁଁ ହାତ ଉଠେଇଛି। ଭାଇ, ତୁ ଜାଣିଛୁ, ମୁଁ ସ୍ତ୍ରୀ ହେଇଛି କମ୍, କୋଇଲି ହେଇଛି ବେଶୀ। ମୁଁ ସ୍ୱାମୀ ସୁଖ ପାଇଛି କମ୍, ମାଡ଼ ଖାଇଛି ବେଶୀ। ଭାଇଲୋ, ବେଳେ ବେଳେ ଏମିତି କଷ୍ଟ ହଉଛି, ଈଶ୍ୱରକୁ କିଏ ଆୟୁଷ ମାଗେ, ହେଲେ ମୁଁ ମରଣ ମାଗୁଛି। ହେଲେ ସେ ମରଣଟା ବି ମୋ ଆଗରେ ଛୋଟ ପିଲା ହେଇଯାଇଛି ଲୋ ଭାଇ। ସବୁଦିନ ମୋ ପାଖରେ ବସି କାନ୍ଦୁଛି ଆଉ କହୁଛି, "ସୁନା, ମୁଁ ତତେ କଣ ମାରିବି ଲୋ, ତୁ ତ ଡେଲି ମରୁଛୁ।"
ଏଇ ଦେଖ ସୁନା, ମତେ ଦେଖ। ନିଶା ନିବାରଣ ଉପରେ ଭାଷଣ ଦେଇ ରାଜ୍ୟସ୍ତରୀୟ ପୁରସ୍କାର ପାଉଥିବା ଏ ରଜତ ଦାସ ଆଜି ବୋତଲ ବୋତଲ ମଦ ସାରୁଛି, ହେଲେ ଶଳା ନିଶା ହବାର ନାଁ ଧରୁନି। ସୁନାଲୋ, ଯୋଉମାନେ ଦିନେ ପଚାରୁଥିଲେ, "ଏ ରଜତ, ତମେ ହସୁନ କାହିଁକି?" ଆଜି ସେଇମାନେ ମୋ ଦୁଃଖର କାରଣ ହେଇଯାଇଛନ୍ତି ଲୋ ସୁନା।
ଭାଇ।
ସେଇମାନେ ମୋ ଦୁଃଖର କାରଣ।
ଭାଇ, ଭାଇ, ତୁ କାନ୍ଦୁଛୁ? ହାଁ? ଆରେ ଏଇ, ମୋ ଛାତି ସିନା ମାଂସରେ ଗଢା,
ଆଉ ସ୍ୱାର୍ଥପରତାର ଫାରେନହାଇଟଟା 100 ଡିଗ୍ରୀ ସେଲସିୟସରୁ ଅଧିକା ହେଇଗଲା ତ ମୋ ଲୁହା ଭଳିଆ ଭାଇଟା ପୁରା ତରଳି ଗଲା।
ନାଇଁ ଲୋ ଭାଇ, କଥାରେ ଅଛି ପରା, ଯିଏ କାନ୍ଦେ ଦୁଃଖ ତାକୁ ବେଶୀ କନ୍ଦାଏ, ଆଉ ଯିଏ ହସେ ତାକୁ ଦୁଃଖ ଦେଖି ଡରିଯାଏ। ହଁ ଲୋ ଭାଇ। ଭାଇ, ଆମେ ନା ଗୋଟେ କାମ କରିବା।
କଣ କରିବା?
ଆମେ ଚାଲ ମାରିବା।
କାହାକୁ ମାରିବା ଲୋ?
କାହାକୁ କଣ, ଦୁଃଖକୁ ମାରିବା।
ଦୁଃଖକୁ ମାରିବା?
ହଁ, ତାକୁ ପିଟା ଗୋଇଠା ମାରି ମାରି ତାକୁ ଏ ଘରୁ ବାହାର କରିଦବା।
ବାହାର କରିଦବୁ?
ହଁ।
ଏଇ ସୁନା, ଏଇ ଦେଖ, ଏଇ ଦେଖ, ଦୁଃଖ ସେଇଠି ଠିଆ ହେଇଛି, ଦେଖିଲୁ ନା? ଏଇ ସୁନା, ଦେଖ, ଦୁଃଖଟା ସେଇଠି ଠିଆ ହେଇଛି। ଦୁଃଖ ସେଇଠି ଠିଆ ହେଇଛି। ଦୁଃଖଟା ସେଇଠି ଗଲା, ସେଇଠି ଗଲା ଦୁଃଖ। ଏ ସୁନା, ଦୁଃଖ ସେଇଠି ଅଛି।
କାମ କରିବା ଚାଲ, ଆମେ ଦୁଃଖକୁ ମାରି ମାରି ଏ ଘରୁ ବାହାର କରିଦବା। ହଁ, ଚାଲ ଭାଇ, ମାରିବା ଚାଲ। ଭାଇ, ଏ ଭାଇ, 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 ଦୁଃଖଟା ଗଲାନି ଲୋ।
ମୋ ମାଟା ବା, ତୁ କୁଆଡ଼େ ଯିବୁନି। ମୁଁ ଦୁଃଖଟାକୁ ବାହାରକୁ ଫୋପାଡ଼ି ଦେଇକି ଭିତରେ ଚାବି ପକେଇ ଦେଇକି ଆସୁଛି। ଯିବୁନି କୁଆଡ଼େ।
ଏ ଭାଇ, କଣ କଣ କାହିଁକି?
ଦୁଃଖଟାକୁ ବାହାରକୁ ଠେଲି ଦେଇ ଚାବି ପକଉଥିଲି। ଦୁଃଖଟା ଗଲାନି ଲୋ, ଓଲଟି ମତେ ଭିତରକୁ ଠେଲି ଦେଲା। ଏଇ ଦେଖିଲୁ ସୁନା, ଦୁଃଖଟା ଏଇଠି ବସିଛି।